ଗାଡ଼ି ଚାଳକମାନେ ହେଇଯାଆନ୍ତୁ ସାବଧାନ। ଯେଉଁ ଜାଗାରେ ନିଆଁ ଅଛି, ସେ ଜିନିଷଠୁ ଆପଣ ଦୂରେଇକି ରଖନ୍ତୁ, କାହିଁକି ନା କେତେବେଳେ ବି ଲାଗିପାରେ ନିଆଁ ଆଉ ଜଳିଯିବ ଆପଣମାନଙ୍କର ଗାଡ଼ି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ ଗୋଠପାଟଣା ନିକଟରେ। ଜଣଙ୍କ ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି ଅନୁମାନ କରନ୍ତୁ କେଉଁ ଭଳି ଭାବରେ ନିଆଁ ଲାଗିଛି, କେମିତିକା ନିଆଁ ଲାଗିଲା ଯେ ଯଦିଓ ସେ ଜାଗାରେ କୌଣସି ଇଲେକ୍ଟ୍ରିକ୍ ସପ୍ଲାଏ ନଥିଲା, କାହିଁକି ଏତେ ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଭୁବନେଶ୍ୱରରେ। ଚାରୋଟି ବାଇକ୍ ସେ ଜାଗାରେ ଜଳି ଯାଇଛି। ଯାହା ଆମେ ତାଙ୍କ ଘର ଲୋକଙ୍କଠୁ ପଚାରି ବୁଝୁଥିଲୁ ଯେ ଯେତେବେଳେ ସିଏ ଭଡ଼ାଟିଆ ଦୁଇ ଜଣଙ୍କ ଗାଡ଼ି ଜଳିବା ସହିତ ନିଜ ପରିବାରର ଗୋଟେ ଗାଡ଼ି ବି ଜଳିଯାଇଛି। ସେ ଜାଗାରେ ଆପଣ ଦେଖିକି ଅନୁମାନ କରୁଥିବେ ଏ ଜିନିଷ, ଯାହାକି ଏ ଜାଗାରେ କୌଣସି ଇଲେକ୍ଟ୍ରିକ୍ ସପ୍ଲାଏ ନାହିଁ, କେଉଁଭଳି ଭାବରେ ଗାଡ଼ି ନିଆଁ ଲାଗିଲା ନା କୌଣସି ଲୋକ ଆକୁ ନିଆଁ ଲଗେଇଛନ୍ତି, ଇଏ ଗୋଟେ ବଡ଼ ସମସ୍ୟା ପାଲଟିଛି। ଯାହାକି ଆପଣମାନେ ବି ଗ୍ୟାରେଜରେ ଗାଡ଼ି ରଖୁଛନ୍ତି, ତାହେଲେ ଆପଣ ବି ହେଇଯାଆନ୍ତୁ ସାବଧାନ, କେତେବେଳେ ବି ଆପଣଙ୍କ ଗାଡ଼ି ନିଆଁ ଲାଗିପାରେ। ଆପଣ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ, ଗାଡ଼ିରେ କୌଣସି ପାର୍ଟ ବି ଏତେ ପର୍ଯ୍ୟନ୍ତ ନାହିଁ। ଯାହାକି ଇଏ ଗୋଟେ ଗାଡ଼ି, ଆପଣ ଅନୁମାନ କରନ୍ତୁ, ଏ ଗାଡ଼ିକି ଦେଖି ଆପଣ ଅନୁମାନ କରନ୍ତୁ କେଉଁ ଭଳି ଭାବରେ ନିଆଁ ଲାଗିଛି। ଇଏ ଗାଡ଼ିର ବିସ୍ଫୋରଣ ହେଇଛି ନା କୌଣସି ଇଲେକ୍ଟ୍ରିକ୍ ସପ୍ଲାଏ ନା କିଏ ନିଆଁ ଲଗେଇଛି, ଏହା ତ ସନ୍ଦେହ ଘେରକୁ ନେଉଛି। କିନ୍ତୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ଭାଇ ନିଆଁ ଲାଗିଲା ଆଉ ଆପଣଙ୍କ ଗାଡ଼ି ବି ଏଇ ଜାଗାରେ ଥିଲା ବୋଲି ଯାହା ଆପଣ କହୁଥିଲେ।
ହଁ, ଆମେ ତ ଜାଣିଛୁ 2:30ରେ 30ରୁ 3ଟା ଭିତରେ ଆମେ କବାଟ ଖୋଲିଲା ବେଳକୁ ନିଆଁ ଜଳୁଛି।
ମାନେ ଏଇ ଜାଗାରେ କୌଣସି ଇଲେକ୍ଟ୍ରିକ୍ ସପ୍ଲାଏ ଥିଲା?
କୌଣସି ଇଲେକ୍ଟ୍ରିକ୍ ସପ୍ଲାଏ ନଥିଲା।
ମାନେ କେମିତି କିଏ ନିଆଁ ଲଗେଇ ଦେଇଛନ୍ତି ନା?
ନୂଆ ଗ୍ୟାରେଜରେ ଦିଆଯାଇଥିଲା। ଏ ଯେଉଁ ନୂଆ ଗ୍ୟାରେଜରେ 4ଟା ଗାଡ଼ି ଥିଲା। ମୋର ଗୋଟେ ଗାଡ଼ି ଥିଲା ଆଉ ମୋ ଭଡ଼ାର ଯେଉଁ ଭଡ଼ା ଦେଇଛି ଉପରେ ଅଛନ୍ତି, ସେମାନଙ୍କର 3ଟା ଗାଡ଼ି ଥିଲା।
ତ ଏଇ ଯେଉଁ ଗାଡ଼ି ଆପଣଙ୍କର କେଉଁ କମ୍ପାନୀର ଗାଡ଼ି ଥିଲା ଇଏ?
ଗୋଟେ ହେଉଛି ହଣ୍ଡା ସାଇନ୍, ଗୋଟେ ହେଉଛି ହଣ୍ଡା ୟୁନିକର୍ନ, ଆଉ ଗୋଟେ ଜୁପିଟର, ଆଉ ଗୋଟେ TVS।
ସର୍ବମୋଟ କେତେଟା ଗାଡ଼ିର ନିଆଁ ଲାଗିଛି ଏବେ?
4ଟା।
ପୋଲିସ ଏଫଆଇଆର ଦେଲେଣି?
ଆଜ୍ଞା।
କ'ଣ କହୁଛନ୍ତି?
ସେ ଇନକ୍ୱାରି ପାଇଁ ପଠେଇବେ, CCTV footage ଯାହାରେ ସେ ଯାହା ଇଏ କରିବେ। ଆଉ
ଇଲେକ୍ଟ୍ରିକ୍ ନାହିଁ ଏ ଜାଗାରେ, କେଉଁଭଳି ଭାବେ ଆପଣ ଜାଣିଲେ କେମିତି? ଆଉ ଯେଉଁ ଘର କ'ଣ ନଷ୍ଟ ହେଇଛି?
ଘର ତ ଆପଣ ଦେଖୁଛନ୍ତି ଏଠି ଯାହା ନଷ୍ଟ ହେଇଛି। ଆଉ ସେପଟେ
କେତେ ଜୋର ସାଉଣ୍ଡ ହେଲା ନା ଆପଣ କେମିତି ଜାଣିଲେ?
ଆମେ ସାଉଣ୍ଡ ହେଲାରୁ ଆମେ ଉଠିଲୁ।
ସାଉଣ୍ଡ ହେଲା, କେତେ ଜୋର ସାଉଣ୍ଡ ହେଲା? ଗୋଟେ ବିସ୍ଫୋରଣ ଭଳିଆ ସାଉଣ୍ଡ ହେଲା?
ବାଣ ଯେଉଁ ବମ୍ ଫୁଟିଲା ଭଳିଆ ବିସ୍ଫୋରଣ ହେଲାରୁ ଆମେ ଉଠିଥିଲୁ। ଆଉ
ସେତେବେଳେ ଦେଖିଲା ବେଳକୁ ଆଉ ଗାଡ଼ି କିଛି ନଥିଲା?
ନାଇଁ, ଗାଡ଼ି ସେତେବେଳେ ଆମେ ପୁରା ଡ୍ୟାମେଜ୍ କଣ୍ଡିସନରେ। ଆଉ କ'ଣ।
ଫାୟାର ସେଫ୍ଟିକୁ ଡାକିଥିଲେ?
ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଫାୟାର ସେଫ୍ଟିକୁ ଡକେଇଥିଲୁ, ପୋଲିସକି ବି ଇନଫର୍ମ କରିଥିଲୁ।
କିନ୍ତୁ ସିଏ ଆସିଲା ବେଳକୁ ଗାଡ଼ି ଅଲରେଡ଼ି ଜଳିଗଲାଣି।
ହଁ, 4 ଲକ୍ଷ ପାଖାପାଖି କ୍ଷୟକ୍ଷତି ହେଇଛି। ଆଉ 4ଟା ଗାଡ଼ିର ଆପ୍ରୋକ୍ସିମେଟଲି 1 ଲକ୍ଷ ଲେଖା ହେଲେ 4 ଲକ୍ଷ ଖର୍ଚ୍ଚ।
ଏବେ ଆପଣଙ୍କର ଭଡ଼ାଟିଆଙ୍କ ଗାଡ଼ି 2 ଜଣ 2ଟା ଗାଡ଼ି ଥିଲା?
ଆଜ୍ଞା, 3ଟା ଗାଡ଼ି ଥିଲା।
3ଟା ଗାଡ଼ି ଥିଲା। ଆପଣଙ୍କର ଯୋଡ଼େ ଗାଡ଼ି ଥିଲା?
ଭଡ଼ାଟିଆଙ୍କର 2ଟା ଗାଡ଼ି ଥିଲା, ମୋର ଗୋଟେ ଗାଡ଼ି ଥିଲା। ଆଉ ମୋର ପଡ଼ୋଶୀ ଯେହେତୁ ତାଙ୍କର ଡ୍ରେନ୍ ଖୋଳା ହେଉଛି, ସିଏ ଆଣିକି ରଖିଥିଲେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି ଗୋଟେ ବୋମା ବିସ୍ଫୋରଣ ଭାବରେ ଏ ଜାଗାରେ ଶବ୍ଦ ହୋଇଥିଲା। ତାପରେ ଅନୁମାନ କରି ଯେତେବେଳେ ତଳକୁ ଆସିଥିଲେ ଆଉ ଫାୟାର ସେଫ୍ଟି ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ, ସେତେବେଳେ ଦେଖିଲା ବେଳକୁ ଗାଡ଼ିରେ କୌଣସି ପାର୍ଟ ବି ଏତେ ପର୍ଯ୍ୟନ୍ତ ନାହିଁ। ସେ ଆପଣ ଯଦି ଗ୍ୟାରେଜରେ ଗାଡ଼ି ରଖୁଛନ୍ତି, ତାପରେ ଆପଣ ହେଇଯାଆନ୍ତୁ ସାବଧାନ, କୌଣସି ଇଲେକ୍ଟ୍ରିକ୍ ସପ୍ଲାଏ ହେଉ କି ନିଆଁ ପାଖରୁ ଦୂରରେ ରଖନ୍ତୁ ଆପଣଙ୍କର। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟ ଭିତରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଯଦି ଆପଣ ଗାଡ଼ି ଆପଣଙ୍କ ଗ୍ୟାରେଜରେ ରଖୁଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ସପ୍ଲାଏକୁ ଆଉ ଅଗ୍ନି ଯେଉଁ ଜାଗାରେ ନିଆଁ ଅଛି ସେ ଜିନିଷଠୁ ଆପଣ ଦୂରେଇକି ରଖନ୍ତୁ, କାହିଁକିନା ଯଦି ଇଏ ପ୍ରଥମ ଥର ଏ ଘଟଣା ଘଟିଲା, ଯଦି ବଡ଼ ଧରଣର ହେଇଥାନ୍ତା ତାହେଲେ ଲୋକଙ୍କର ବି କିଛି କ୍ଷୟକ୍ଷତି ହେଇଥାନ୍ତା। ଅପେକ୍ଷା ରହିଲା କ'ଣ ଆସୁଛି ପୁଲିସର ଇନଭେଷ୍ଟିଗେସନ୍ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.